ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଭଲରେ ଥିବେ ବୋଲି। ଆମେ ବି ଭଲରେ ଅଛୁ। ଆଉ ଇହାଚିନି ଏଇଟା ମୁଇଁ ବାହାରି ଗଲିନ, 9:30 ବଜେ ଆସବାର୍ ଲାଗି କହିଥିଲେ, ବାକି କିନି 10:30 ହେଇଗଲାନ। ତ ମୁଇଁ ଜଲ୍ଦି ନା ବାହାରି କରି ଯାଏସି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଯାଇକରି ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ। ବହୁତ ଲେଟ୍ ହେଇଗଲାନ ଭଗବାନ। ତ ପୁରା ରେଡ଼ି ହେଇଦେଇଛେ ମୁଇଁ। ଆଉ ଚାଲ, ବାହାରିକି ଦେଖଉଛେଁ ଆପଣମାନଙ୍କୁ।
ତ ଫାଇନାଲି ଆମେ ପହଞ୍ଚି ଗଲୁ ଅଙ୍ଗନବାଡ଼ିକେ। ଆଉ ଧନଶ୍ରୀ ଆଜି ଆମର ଖାଇବା ଇଞ୍ଜେକ୍ସନ୍, ଆଉ ଇନୁ କାକି ଏଇଟା ଧରିଛନ୍ ଧନଶ୍ରୀକେ। ତ ଚାଲୁ। ଏ ବେଟା, ଇଆଡ଼େ ଦେଖ। ଏଇ ଶୋଇ ପଡ଼ିଛେ। ଇହାଦେ ଶୋଇଲା ହେ, ନା ଖୁଲେ। କିରେ? କାର ପାଇଛୁ ବେଟା?
4 କେଜି, 1.5 ମାସ ହଉଛି। 4 କେଜି। ହଁ, 17 ତାରିଖ।
ତ ଫାଇନାଲି ଆମର୍ ପାଲି ପଡ଼ଲା, ଆଉ ଏବେ ଧନଶ୍ରୀକେ ଆମର୍ ଦେବେ ଇଞ୍ଜେକ୍ସନ୍। ଆଉ ଏଇଟା ମୁଇଁ ଧରିକିରି ବସି ପଡ଼ିଲିନ। ଫାଷ୍ଟ ଦେବେ ପୋଲିଓ ବୁନ୍ଦା। ଆଉ ମତେ ଇନୁ ଏନ୍ତା ବସ, ସେନ୍ତା ବସ, ଗୋଡ଼ ଜଏନ୍ କରିକିରି ବସ ବୋଲିକିରି ଏଇଟା କହୁଥିଲେ। ମତେ ତ ବାବୁରେ ଇଞ୍ଜେକ୍ସନ୍ ବେଲେ ନା ଏତେ ଡର୍ ଲାଗ୍ସି ଯେ ନାଇଁ କହୁନ, ବହୁତ ହିଁ ଡର୍ ଲାଗ୍ସି। ବାକି ନାଇଁ ନେଲେ ନାଇଁ ହୁଏ ଇଞ୍ଜେକ୍ସନ୍ ମାନେ। ଆଉ ଧନଶ୍ରୀଟା ଆମର୍ ଜରୁରୀ ଏ ଇଞ୍ଜେକ୍ସନ୍ ନେବାର୍ଟା। ତ ସେ ଦେଖିବେ କେନ୍ତା ଖାଲି କାନ୍ଦବା ଯେ, ଆର୍ ମୋର୍ ମୁହଁର ଆକ୍ସନ୍ ଦେଖିବେ ମୁଇଁ କେନ୍ତା କରୁଥିଲି ଯେ। ସବୁ ଛୁଆମାନେ ପୁରା ବହୁତ ଜୋର୍ ଜୋର୍ ସେ କାନ୍ଦୁଥିଲେ। ତ ସେମାନଙ୍କର କାନ୍ଦି ଦେଖିକିନା ବହୁତ ପୁରା ଗୁଲଗୁଲା ଲାଗିଯାଏସି, ବାକି ନାଇଁ ଦେଲେ ନାଇଁ ହୁଏ। ତ ଏଟା ଫାଷ୍ଟ ଦେଲେ ପୋଲିଓ, ଫିର୍ 2 ନମ୍ବର ଗୁଟେ ପୋଲିଓ ଦେଲେ। ତ ଚାଲୁନ୍, ସେ ଇଞ୍ଜେକ୍ସନ୍ ଦେଲା ବେଲେ କେନ୍ତା କରୁଛେ, ତ ଆପଣମାନେ ଦେଖୁନ୍, ଦେଖିଲେ ହିଁ ଜାନିପାରିବେ। ଆଉ ଗୋଟେ କଥା କହବାର୍ ଲାଗି ଭୁଲି ଯାଇଥିଲି, ତ ମୁଇଁ ଇନୁ କହିଦଉଛେଁ। ସବୁବେଲେ ମୋର୍ ସବସ୍କ୍ରାଇବର୍ଟେ ମୋତେ କମେଣ୍ଟ କରିକିରି କହେସନ୍ କି ତୁମେ ବ୍ରତ କେଁ ହେଲେ ଯେ ନାଇଁ ପିନ୍ଧି ବୋଲିକିରି। ଆଉ ତାକର୍ କମେଣ୍ଟର ରିପ୍ଲାଏ ବି ମୁଇଁ ଦେଇଛେଁ, ଆଉ ଭିଡ଼ିଓରେ ବି ମୁଇଁ କହିଦଉଛେଁ କାଁ ହେଲେ ଯେ ନାଇଁ ପିନ୍ଧୁଥେଇ ଯେ। ତ ହସ୍ପିଟାଲ୍ ଯିବାର୍ ମାନେ ଯେନ୍ ଦିନ ଗଲୁ ସେଇ ଦିନ ହିଁ ମୁଇଁ ବ୍ରତଟା ଖୋଲିକି ରଖିଦେଇଥିଲି। ଆଉ ତାପରେ ଆମର୍ ଯେତେବେଲେ 21 ଦିନ ହେଲା ସଫାସୁତୁରା ହେଲୁ, ତାର୍ପରେ ମୁଇଁ ବ୍ରତଟା ପିନ୍ଧିଲି। ତ ଆମେ ଏନ୍ତା ହିଁ କରସୁଁ, ତ ସେଥିର୍ଲାଗି ନାଇଁ ପିନ୍ଧୁଥାଇ। ତ ଜାନିପାରିଥିବେ ଏବେ।
ଜୋର ଖରା କରିଛି ରେ ବୁଆ, ନାଇଁ କହୁନ ଯେତେ ଜୋର ଖରା କରିଛେ ଯେ ଘରକେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଶୋଇ ପଡ଼ିଛେ, ବ୍ଲଡ଼ ଟିକେ ବାହାରି ଯାଇଛି, ଇଞ୍ଜେକ୍ସନ୍ ଦେଲେ ଯେ।
ଆଉ ଖରା କଲେ କପଡ଼ା ଶୁଖାବାର ପୁରା ବତର। ତ ଚାଲୁ, ମୁଇଁ ଯାଏସି ଏବେ ରନ୍ଧା ବଢ଼ା କର୍ମି, କିଛି ବି ନୁହେଁ କରେ। ତାହେଲେ ରେଡ଼ି ହେଇକରି ବାହାରିକିରି ତାକେ ଧରିକି ମୁଇଁ ସାଙ୍ଗେ ସାଙ୍ଗେ ଯାଇଥିଲି। ତ ମୁଇଁ ଶୋଇ ପଡ଼ିଛି ବେଲାକେ ଶୋଇ ଦେସି। ଆଉ ଚାଲୁନ୍, ଆଗକେ ଆପଣମାନଙ୍କୁ ଦେଖଉଛେଁ, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଏଟା ମୁଇଁ ବେଡ଼ସିଟ୍ ଝାରି ଝୁରା କରି ବେଡ଼୍ ଉପରେ ପକେଇ ଦଉଛେଁ। ନାଇଁ ପକେଇଥାଇ ତାଲି, କାଁ କରି ବେଲେ ହଜବେଣ୍ଡ ଶୋଇଥିଲେ, ଭଲ୍ ନାଇଁ ଲାଗ୍ବାର୍ କହିକରି, ଆଉ ସେ ଏବେ ଯାଇଛନ୍ ଗାଧବାର୍ ଲାଗି। ଆରୁ ମୋର୍ ରନ୍ଧାବଢ଼ାଟା ବି ରେଡ଼ି ହେଇଗଲାନ। ବାକି କିନି ଭାଇ ଚିକେନ୍ ଆନିକରି ଆସିଛେ, ତ ଫଟାଫଟ ସେ ଚିକେନ୍ ବନେଇଦେମି। ଧନଶ୍ରୀ ଉଠିଗଲା ବେଲେ ଆଉ ମୁଇଁ କିଛି କରି ନାଇଁ ପାରେନ, ସେଟାକେ ଫେର୍ ଧରିକରି ହିଁ ସବୁ କିଛି ମତେ କରବାର୍କେ ପଡ଼ବା। ଆଉ ହଜବେଣ୍ଡ କହିଲେ କି ଟିଫିନ୍ ନାଇଁ ବନନ, ଭାତ ହିଁ ଖାଇକରି ଡାଇରେକ୍ଟ ଦୁକାନ ଯିମି କହିଲେ। ତ ଏନ୍ତା କରି ହିଁ କାମ୍ କବାର୍ରେ ମୋର୍ ଦିନଟା ପଲେଇ ଯାଉଛେ। ଆଉ ଖାସ୍ କରି ବଡ଼୍ ମାମାକେ ବେଶୀ ଦେଖବାର୍କେ ପଡ଼ୁଛେ। ତ କାଁ କର୍ମା କହୁନ୍, ଭିଡ଼ିଓ ବି ମୁଇଁ ବନାମି ବେଲେ ବନେଇ ନାଇଁ ପାରବାର୍ କି ଦେମି ବେଲେ ବି ଦେଇ ନାଇଁ ପାରବାର୍। ବାକି ଆଜି ଯେନ୍ତା ହେଲେ ବି ଭିଡ଼ିଓ ଟିକେ ସୁଟ୍ କର୍ମି ଆଉ ଦେମି ବୋଲିକରି ଭାବଲି, ମନ୍ ଟିକେ ଭଲ୍ ଲାଗ୍ବା ବୋଲିକରି।
କେତେ ଜୋର୍ ବର୍ଷା ଦେଖୁନ୍, ଏବେ ଖରା କରୁଥିଲା ଜଷ୍ଟ, ଆଉ କେତେ ଜୋର୍ ବର୍ଷା ହଉଛି ଯେ ନାଇଁ କହୁନ, ପୁରା ଧୁକି ଧୁକି ପାଣି ବର୍ଷୁଛି ରେ ବାପରେ। ଏବେ ଜଷ୍ଟ ଖରା କରୁଥିଲା, ବର୍ଷାର କିଛି ଗ୍ୟାରେଣ୍ଟି ନାଇଁନ। ଦେଖୁନ୍ କେନ୍ତା ବର୍ଷୁଛି, ପୁରା କୁହୁଲା ଛିଟି ଦଉଛେ, ଦିଶବାର୍ ନାଇଁ ବି, ଆପଣମାନେ ଦେଖି ବି ପାରୁଥିବେ, ଏତେ ଜୋର ବର୍ଷା, ଭଗବାନ। ସାଙ୍ଗେ ସାଙ୍ଗେ କେନ୍ତା କରି ପହଞ୍ଚିକିରି ମୋର୍ କପଡ଼ା ଲତା ଓହ୍ଲେଇଥିଲି, ନାଇଁ ହେଲେ ସବୁ ପୁରା ଭିଜି ଯାଇତା।
ଆଉ ଇନୁ କିନି ମୋର୍ ଚିକେନଟା ହେଇଗଲାନ, ଜଷ୍ଟ ଖାଲି ଟିକେ ପାଣି ଦେଇଦେମି ସିଝବାର୍ ଲାଗି। ଆଉ ସିଝିଗଲା ପରେ ଚିକେନ୍ କଷା ବନେଇଦେମି, ଝୋଲିଆ ନାଇଁ କରେନ। ଝୋଲଟା ଖାଇବାର୍ କେ ହେତେ ପସନ୍ଦ ବି ନାଇଁ କରନ୍, କଷା ବନାଲେ ଟିକେ ରଚେ ଖାଏସନ୍, ହଜବେଣ୍ଡ ବି ଖାଏସନ୍। ଆଉ ଭାଇ ବି କହେଲା କି ବେଶୀ ଝୋଲଝୁଲା ନାଇଁ କରବୁ ବୋଲିକରି, ତ କଷା ବନେଇଦେମି। ଆଉ ଭାଇ ହେଟା ମତେ ଲେମ୍ବୁ ଟିକେ ଦେବୁ ବୋଲିକିରି ସେ କହୁଥିଲା। ଆଉ ଯେନ୍ସି ବି ମାନେ ଚିକେନ୍ ମଟନ୍ ଜାଣା ବି ହଉ ନା ସାଧା ବି ହଉ, ସେ ଲେମ୍ବୁ ଟିକେ ତାହାକେ ଜରୁରୀ ହେ। ଲେମ୍ବୁ ଟିକେ ଆଉ କଞ୍ଚା ମିର୍ଚା ଟିକେ ହେଇଗଲା ବେଲେ ସେ ପୁରା ମସ୍ତ ତାହାକେ ଖୁସି ହେଇଯାଏସି। ଆଉ ମାମାର ଟିଫିନ୍ ଡବା ଆମର କେତେବେଲୁ ଦୁଲୁଛେ ଦେଖୁନ୍ ମୋର୍ ସାଇଡ଼୍ରେ ଥାଇକରି। ତ ଚାଲୁନ୍, ଦେଖଉଛେଁ ଚିକେନ୍ ଆପଣମାନଙ୍କୁ। ତ ଦେଖୁନ୍, ଚିକେନ୍ର କଲର୍ଟା ବହୁତ ବଢ଼ିଆ ହେଇଛେ, ଆଉ ଖାଇଲେ ବି ପୁରା ଟେଷ୍ଟି ଲାଗ୍ବା, ଦେଖିଲେ ହିଁ ଜଣା ପଡୁଛେ। ଆଉ ଶ୍ରାବଣ ମାସରେ କାଣା ଚିକେନ୍ ଚୁକନା ଖାଇବ? ତ ବେଶୀ ନାଇଁ ଆନି, ହେଟା ଭାଇ ଟିକେ ଆନିଛେ।
ମାମା ଲାଗି ହାଉସ୍ ଡ୍ରେସ୍ ଅନା ହେଇଛେ। ରହ ବଟମ୍ ତ କମ୍ ସେ କମ୍ ଖୋଲ। ଏଟା ଅନା ହେଇଛେ ତାର ସ୍କୁଲ ଲାଗି। କେନ୍ ଦିନ ପିନ୍ଧବାର ଅଛି କି? ଥର୍ସଡେ। ମାମା କାଲି ପିନ୍ଧିକି ଯିବା। ତ ତାହାକେ କହୁଛି କି ଟିକେ ତାର ବାପା ଆଣି ଦେଇଛନ୍, ତାହାକେ ନାଇଁ ନେଇନ ବେଲେ ପିନ୍ଧି ଦେଖବା ସେ, ତାହାକେ ଲାଗଲେ ରଖମା, ନହେଲେ ଫେର୍ ରିଟର୍ନ କରିକି ଅଲଗାଟା ଅନା ପଡ଼ବା। ତ ଦେଖୁନ୍, ଟିକେ ଜଷ୍ଟ ବଡ଼ ହଉଛି ଯେ ଚଲବା। ଆଉ ପ୍ୟାଣ୍ଟ ପିନ୍ଧ ଦେଖ ତ ବେଟା। ତମେ ମୋର ବାନ୍ଧୁଛେ କେତେ। ମୋ ମାମୁଁକୁ ଖାଇବା ଦେଲେ ସେ ପ୍ୟାଣ୍ଟ ପିନ୍ଧୁଥା ବେଟା। ପ୍ୟାଣ୍ଟ ପିନ୍ଧ ନା।
ବଟମ ପହଲା ଲାଗେ ସାଥୀ ଧ୍ୟାନ ପ୍ୟାଣ୍ଟ। ଟିକେ ଲମ୍ବା ହେଇଛି। ଲମ୍ବା ଲମ୍ବା।
ଏନ୍ତା ପିନ୍ଧସନ୍ ବେ? ଇନ୍ କରସନ୍ ବେ? ଇନ୍ ନା କର ରେ ପାଗଲ। ଇନ୍ କାଁ କରୁଛୁ? ବାହାର କରା।
ଗାଇସ୍, କେନ୍ତା ଦିଶୁଛେ?
ଦେଖ, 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 ପଛ ସାଇଡ୍।
ଲେଖା ହେଇଛେ ବିକାଶ।
ପଛ ସାଇଡ୍ ଇଆଡ଼େ ବିକାଶ ଲେଖା ହେଇଛି। ବିକାଶ ସ୍କୁଲ ଡ୍ରେସ୍।
ବିକାଶ ଲେଖା ହେଇଛି।
ଦେଖ, ବସିଛି ଆଡ଼େ ଦେଖମା। ବାପାକେ ଟିକେ ଦେଖ, ବାପା।
କିଛି ନା ଚଲବା ଯେ। ଇତାକେ ଦେଖୁନ୍, ହୋମୱାର୍କ କରୁଛେ ଯେ କେନ୍ତା କରି ହୋମୱାର୍କ କରୁଛେ ଦେଖୁନ୍। ଶୁଇ ଶୁଆ ପଡୁଛେ ନା ରେ? ନାଇଁ କାଣା ନାଇଁ?
ଖ ଖ ଖ।
ଆର୍ ଦେଖୁନ୍, କେଡ଼େ କଷ୍ଟେ ଶୋଇଛେ କହୁନ୍ ତ। ବହୁତ ଜୋର କାନ୍ଦୁଛେ, ଏତେ ଜୋର କାନ୍ଦୁଛେ ଯେ ନାଇଁ କହୁନ।
ଇଞ୍ଜେକ୍ସନ ଦେଇଛି ନା?
ପୁରା ହଲେଇ ନାଇଁ ପାରବାର୍। ଦୁଇ ଜଙ୍ଗ ଆଉ କିନି ହାତ ହଲେଇ ନାଇଁ ପାରବାର୍। ଟିକେ ଇଆଡ଼୍ ସିଆଡ଼୍ ହେଇଗଲେ କାନ୍ଦୁଛେ ଲୁପ୍ରିୟା।
ଇଞ୍ଜେକ୍ସନ ଦେଇଛେ ଲାଗି।
ତତେ ମଜା ଲାଗୁଛେ ନାଇଁ କେ? ତତେ ମଜା ଲାଗୁଛେ ନାଇଁ କେ?
ହଁ, ମତେ ମଜା ଲାଗୁଛେ।
କେନ୍ତା?
ମଜା ଲାଗବା।
ଏ ତୁଇ ଗନ୍ଧି ଝିଅ ହଉସ୍ ନା। ଦେଖ ରେ ଧନଶ୍ରୀ ବେଟା, ତୋର ଆଚ୍ଛା ଦିଦି नहीं ସେ, ଗନ୍ଦି ଦିଦି ହେ। ତୋର ମଜାକ ଉଡ଼ଉଛି। ନାଇଁ ରଡ଼ ବେଟା, କେଡ଼େ କଷ୍ଟେ ଶୋଇଛେ, ଟିକେ ଶୋଇ ଦେ ତାହାକେ। ହେଲାନ କମ୍ପ୍ଲିଟ୍ କେ ବେଟା?
ନାଇଁ।
ଜଲ୍ଦି କର। ବେଡ୍ ଉପରେ ନାଇଁ କରନ୍ ବେଟା, ସବୁବେଲେ କହୁଛେ ତୋତେ। ବେଡ୍ ଉପରେ ଗଲେ ମନେ ନାଇଁ ରହେ ପାଠ।
ମୁଇଁ ମାମା।
ତଲେ ବସିକରି କର, ନହେଲେ ସେ ଟେବୁଲ୍ ଥିରେ କର।
ନାଇଁ ନୋ, ନାଇଁ ନୋ।
ବେଡ୍ ଉପରେ କିଏ ପାଠ ପଢ଼ସି କେ? ବେଡ୍ ଉପରେ ପାଠ ପଢ଼ଲେ ମନେ ନାଇଁ ରହେ।
ପଢ଼ସନ୍ ଯେ ଛୁଆମାନେ।
ପଢ଼ସନ୍ ଯେ ଛୁଆମାନେ। ପଢ଼ସନ୍ ଯେ ମନେ ନାଇଁ ରହେ, ଜାନିଛ କି ନି ପାଠ? ବେଡ୍ ଉପରେ ନାଇଁ ପଢ଼ନ୍।
ନାଇଁ, ନାଇଁ। କାଣା?
ଆଉ ଆମେ ସମସ୍ତେ ଖାଇ ଖୁଆ ସାରିଲୁଣ। ଆଉ ଖାଇଲା ବେଲେ ନା ଖାଉଥିଲି, ଅଧା ଖାଇଥିଲି, ଆଉ ଏତେ ଜୋର କିନି କାନ୍ଦଲା ଯେ ନାଇଁ କହୁନ। ଆଉ ଖାଇଲା ବେଲେ ଦେଲା ବେଲେ ଭିଡ଼ିଓ କାଣା ସୁଟ୍ କରମି? ତ ସେ ଶୋଇଛେ ଯେହେତୁ, ମୁଇଁ ଆସି ଟିକେ ତାର୍ ସାଙ୍ଗେ ଶୋଇ ପଡ଼ମି। ଆଗର ବେଲେ ଆଜି ବହୁତ ଜଲ୍ଦି ଉଠିଥିଲି, ମାମାକେ ସ୍କୁଲ ବଟାଲି, ଆଉ ତାପରେ ଘରର କାମ କବାଟ ସାରିକରି ଇତାକେ ନା ଶୋଇକରି ଗାଧି ଯିମି ବୋଲିକରି ଭାବଲି, ବାକି କିନି ଏ ଟୋଟାଲ୍ ହିଁ ନାଇଁ ଶୋଇଲା। ସେଥିରୁ ମୋର୍ ଝିଅ ସେଥିରୁ ଦେଖୁଥିଲେ, ମୁଇଁ ସେଥିରୁ ଗାଧି ଗଲି। ଗାଧି କରି ଆଇଲା ପରେ ଇଏ ସେଥିରୁ ଶୋଇ ପଡ଼ିଥାଏ। ଏଥିରୁ ରେଡ଼ି ହେଇକରାଟା ମୁଁ ସାଙ୍ଗେ ସାଙ୍ଗେ ବାହାରି ଗଲି। ଆଉ ଆପଣଙ୍କୁ ଦେଖାଇ ବୋଲୁଛେଁ, ଦେଖୁନ୍ ରୂପାର ମୁଦି ନ୍ୟୁଟା ଦୁଇଟା କେନ୍ତା ଲାଗୁଛେ କହିବେ। କାଣା କି ପିନ୍ଧିଥିମି, ଆପଣମାନେ ଦେଖିଥିବେ ବି, ସବୁବେଲେ ମୁଇଁ ପିନ୍ଧିଥିସି ନ ମୁଦିଟା। ହେଲେ ସେ ମୁଦିଟା ନା ଡେବ୍ରି ହାତେ ପିନ୍ଧିଛେ, ବାକି ଭୁଜନି ହାତେ ପିନ୍ଧମି। ଡେବ୍ରି ହାତେ ପିନ୍ଧିଲେ ହଜବେଣ୍ଡ ପସନ୍ଦ ନାଇଁ କରନ୍, ଭୁଜନି ହାତେ ପିନ୍ଧମି। ଆଉ ପିନ୍ଧିଥିଲି ତ ହସ୍ପିଟାଲନୁ ଆସିଲି ବେଲେ ଟିକେ ପତଲା ହେଇଗଲି ନା, ତ ହେଲେ କିନି ମୁଦିଟା ଗଲିଗଲା। ଗଲିଗଲା ବେଲେ ତାର୍ ଷ୍ଟୋନ୍ଟା ପଡ଼ିଗଲା। ବେଲେ ସେଟା କେନୁ ରଖିଦେଇଛେ ନାଇଁ ମିଲବାର୍। ତ ଏଟା ଯୋଡ଼େ ଆନିଛେ ପିନ୍ଧବାର୍ ଲାଗି, ଆଉ ନାଇଁ ପିନ୍ଧିଲା ଟିକେ ଭଲ୍ ନାଇଁ ଲାଗେ, ପୁରା ଖାଲି ଖାଲି ଲାଗ୍ସି ହାତଟା। ତ ଚାଲୁନ୍, ଆଉ କାଣା କହିବି, ଭିଡ଼ିଓ ଏନୁ ହିଁ ଏଣ୍ଡ କରିଦେମି ନ।
ବଡ଼ ଝିଅ ଲେଖୁଛି।
ହଁ, ସେ କହୁଛେ ବଡ଼ ଝିଅ ଲେଖୁଛେ ବୋଲି।
ଆର୍ କମ୍ପ୍ଲିଟ୍ ହେଇସାରିଲାନ ବଡ଼ ଝିଅଟା।
କମ୍ପ୍ଲିଟ୍ ହେଇସାରିଲାନ ତ ଚାଲ ଶୋଇ ପଡ଼ମା ଟିକେ।
ହଁ, ଚାଲ।
ଫିର୍ 5 ବଜେ ଉଠବାର ଅଛି ନା। ତାପରେ କାଣା କହୁଥିଲି କି ଫ୍ରେଣ୍ଡସ୍, ଭୁଲିଗଲି କାଣା କହୁଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ଟିକେ ସେୟାର କରିଦେବେ। ରହୁଛେ, ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୁହାର।
ଜହ ଟିକେ ଲାଇକ୍ ସେୟାର କରିଦେବେ।
ଜହ ଟିକେ କରିଦେବେ ଲାଇକ୍ ସେୟାର। ଆଉ କାଣା କହେମି ହେଲେନ, ଆଉ ଆଗକେ କି ଜାନେ ଭିଡ଼ିଓ ଗୁଡ଼ା ସେ ବେଲେ ବନେଇ ପାରମି କି ନି ଯେ ଇଏ ଯଦି କାନ୍ଦବା, ତ ସେଥିର୍ଲାଗି ଭିଡ଼ିଓ କି ଇନୁ ହିଁ ଏଣ୍ଡ କରିଦଉଛେ। ଦେଖା ହମା ନ୍ୟୁ ଆର୍ ଫ୍ରେଶ୍ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।